ମହିଳା ମାଓ ମେମ୍ବର ଆତ୍ମସମର୍ପଣ। ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା କୁଟିକିଆ ଅଞ୍ଚଳର କାନ୍ତି ମଲ୍ଲିକ ଏସ୍ପିଙ୍କ ନିକଟରେ କରିଛି ଆତ୍ମସମର୍ପଣ। ବାଲିଗୁଡ଼ା ଥାନା କୁଟିକିଆ ପଞ୍ଚାୟତ ଗଙ୍ଗରଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି। କାନ୍ତିଙ୍କ ବାପା ମୃତ କୁଣ୍ଡା ମଲ୍ଲିକ ଏବଂ ମାଙ୍କ ନାମ ଗଣ୍ଡୁଲି ମଲ୍ଲିକ। ଜଣେ ଚାଷୀ ପରିବାରର ଝିଅ ବୋଲି ସେ ପୋଲିସ ସୂଚନା ଦେଇଛି। ତେବେ ବହୁ ଦିନ ଧରି କାନ୍ତି ମଲ୍ଲିକ କେକେବିଏନ୍ ସଂଗଠନରେ ସକ୍ରିୟ ସଦସ୍ୟ ରୂପେ କାର୍ଯ୍ୟ କରିଆସୁଥିଲେ। କିନ୍ତୁ ମାଓ ବାହିନୀଙ୍କ କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟ ହୋଇଥିଲେ ଓ ବିକାଶ କରୁଥିବା ଲୋକଙ୍କୁ ପୁଲିସ ଇନଫର୍ମର କହି ମାରୁଥିଲେ। ଏଥିରେ ଅତିଷ୍ଠ ହୋଇ ମାଓ ମେମ୍ବର କାନ୍ତି ମଲ୍ଲିକ ଆତ୍ମସମର୍ପଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଡାକରାରେ ପ୍ରଭାବିତ ହୋଇ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ମାଓବାଦୀ ଜଣକ ବିଭିନ୍ନ ମାଓ ହିଂସାକାଣ୍ଡରେ ସାମିଲ ଥିଲେ ବୋଲି ପୋଲିସ ସନ୍ଦେହ କରିଛି। କନ୍ଧମାଳ ପୋଲିସକୁ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ ଅଧିକ ମନୋବଳ ବଢ଼ାଇଛି। ଆଗାମୀ ଦିନରେ ମଧ୍ୟ ମାଓବାଦୀମାନେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପୋଲିସ ତରଫରୁ ଆହ୍ୱାନ ଦିଆଯାଇଛି। କନ୍ଧମାଳ ଜିଲ୍ଲାରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ହେଇଥିଲେ, କାହାର ପ୍ରରୋଚନାରେ ସାମିଲ ହେଇଥିଲେ ଆଉ ବର୍ତ୍ତମାନ ଯୋଉ ସରେଣ୍ଡର କରିଛନ୍ତି, କ'ଣ ପାଇଁ କରିଛନ୍ତି?
ମୋତେ ମାଓବାଦୀ ପାର୍ଟିରେ ଯାଇଥିଲି। ମୋତେ ମାଓବାଦୀ ଲୋକ ଦେଶ ପାଇଁ କ୍ରାନ୍ତି କରିବା, ଦେଶ ପାଇଁ ସଂଗ୍ରାମ କରିବା ବୋଲିକି ମୋତେ ଟୋକିକି ନେଇ ଯାଇଥିଲେ ସାର୍। ମୁଁ ଯାଇକି 4 ବର୍ଷ ରହିଲି ପାର୍ଟିରେ। 4 ବର୍ଷ ରହିଲା ପରେ 4 ବର୍ଷର କାମ ଦେଖିଲେ ସେମାନଙ୍କର ବିକାଶ ଆଉ ସାହାଯ୍ୟ ସୁଯୋଗ କରିବା ଜାଗାରେ ତ ବହୁତ ସେମାନଙ୍କର କିଛି ନାହିଁ। ସେଟା ସବୁ ଦେଖିଲି। ଆଉ ବିକାଶ କାମ କରିବା ଲୋକଙ୍କୁ ବି ସେମାନେ ଇନଫର୍ମର ଲୋକ ବୋଲିକି ମାରୁଛନ୍ତି। ଆଉ ରାସ୍ତା, ସ୍କୁଲ ଏମିତିଟା ସେମାନେ ବିରୋଧ କରୁଛନ୍ତି। ଏମିତି ସବୁ ଦେଖିଲେ ତ ସେମାନଙ୍କର କିଛି ବି ମୋତେ ଇଚ୍ଛା ଲାଗିଲାନି ଦେଖିଲେ।
ଆପଣମାନଙ୍କୁ ନିର୍ଯାତନା ଦିଆଯାଉଥିଲା କି ସେଠି?
ସାର୍।
ମାଓବାଦୀ ସଂଗଠନରେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି କି ବିଭିନ୍ନ ପ୍ରକାର?
ବାଡ଼ାବାଡ଼ି କରୁଥିଲେ କି ସେମାନେ? ବାଡ଼ାବାଡ଼ି, ଗାଳି ଗୁଲଜ?
ସେମିତି କିଛି ନାହିଁ ସାର୍, ବାଡ଼ାବାଡ଼ି କରୁନାହିଁ।
ଗାଳି ଗୁଲଜ କରୁଥିଲେ?
ନା।
ସେମାନେ ଛତିଶଗଡ଼ି ଲୋକ, ତେଲୁଗୁ ଲୋକ କେମିତି ସେଠି ଚଳି ହେଉଥିଲା? କ'ଣ ଅସୁବିଧା ହେଉଥିଲା?
ହଁ, ଚଳେ।
ନାଇଁ, ଆମ ପାଖରେ ଯାହା ଖବର ଅଛି, ସେମାନେ ତମମାନଙ୍କୁ ଟର୍ଚର କରୁଥିଲେ ମହିଳା ମାଓବାଦୀମାନଙ୍କୁ। କ'ଣ କରୁଥିଲେ କହ?
ସେ ଟିକେ ଡରି ଯାଇଛନ୍ତି, ସେଥିପାଇଁ ସେ କହିପାରୁନାହାନ୍ତି।
ଠିକ ଅଛି।
ସେ ସବୁ ଜିନିଷ ମୁଁ କହିଦେବି।
ଯୋଉ ଶୁଣନ୍ତୁ, ଆପଣଙ୍କ ଭଳି ଆହୁରି ବି ଏମିତି ନିରୀହ ଆମର କନ୍ଧମାଳ ଜିଲ୍ଲାର ବହୁତ ଲୋକ ଅଛନ୍ତି କି ମାଓବାଦୀ ସଂଗଠନରେ? ଦେଖିଛନ୍ତି କି, ଜାଣିଛନ୍ତି କି ବହୁତ ଜଣ ଅଛନ୍ତି?
ନାହିଁ ସାର୍।
ସମସ୍ତେ ମାଓବାଦୀଠୁ ବର୍ତ୍ତମାନ ଦୂରେଇ ଗଲେଣି ନା କ'ଣ? ମାଓବାଦୀ କାର୍ଯ୍ୟକଳାପଠୁ ଧୀରେ ଧୀରେ ଦୂରେଇ ଗଲେଣି ସମସ୍ତେ?
ଜାଣିନି ସାର୍।
ଆପଣ ଯୋଉ ଏବେ ସରେଣ୍ଡର କରିଛନ୍ତି, ଆଗକୁ ଆପଣ କ'ଣ ଭାବୁଛନ୍ତି, କେମିତି ଆପଣଙ୍କ କ'ଣ କରିବେ? ସରେଣ୍ଡର କରିଛନ୍ତି, କ'ଣ ଇଚ୍ଛା କରିକି କଲେ?
ମୁଁ ସେମାନଙ୍କର ସବୁ ଦେଖିଲେ, ଆଚାର ଦେଖିଲେ, ସେମାନଙ୍କର କିଛି ବି ଇଚ୍ଛା ଲାଗିଲାନି ସାର୍। ସେଥିପାଇଁ ମୁଁ ସରେଣ୍ଡର କରିବା ପାଇଁ ପଳେଇ ଆସିଛି ସାର୍।
ଏବେ କେମିତି ଲାଇଫ୍ କଟେଇବେ ବୋଲି ଭାବୁଛନ୍ତି? କେମିତି ଲାଇଫ୍ କଟେଇବେ ବୋଲି ଭାବୁଛନ୍ତି? ଏ ଯୋଉ ସରକାର ଦଉଛନ୍ତି ବିଭିନ୍ନ ପ୍ରୋତ୍ସାହନ, ସେସବୁ ଆପଣଙ୍କୁ ମିଳୁ ପାଠଶାଠ ନା କ'ଣ?
ହଁ ସାର୍।
ଆଚ୍ଛା, ତମମାନଙ୍କର ଯୋଉ ଭଉଣୀମାନେ ଅଛନ୍ତି ଭିତରେ ଯୋଉ, ସେମାନଙ୍କ ପାଇଁ କ'ଣ ମେସେଜ ଦେବ?
ଠିକ ଅଛି, ଓକେ। ତମର ଯୋଉ ସାଥୀ ଆଉ ଯୋଉ ଫାଦର ମାନେ ଅଛନ୍ତି, ସେମାନଙ୍କୁ ତୁମେ କ'ଣ କହିବାକୁ ଚାହୁଁଛ?
ସେମାନଙ୍କୁ କ'ଣ କହିବ?
ସେମାନେ ସବୁ ମାଓବାଦୀ ସଂଗଠନ ଛାଡ଼ିକି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ବୋଲି ଆହ୍ୱାନ ଦେବ କି, ତମେ ଯେହେତୁ ମୁଖ୍ୟ ସ୍ରୋତକୁ ଆସିଛ?
ତମେ କହିବ ନା କି ମାନେ ବାକି ଯୋଉ ତମର ଯୋଉ ସାଥୀମାନେ ଅଛନ୍ତି, ସେମାନେ ବରଂ ପାର୍ଟି ଛାଡ଼ିକି ମୁଖ୍ୟ ସ୍ରୋତକୁ ସାମିଲ ହୁଅନ୍ତୁ।
ସେଇଟା ଭଲ ନା ଏଇଟା ଭଲ, କ'ଣ କହିବ?
ହଁ ସାର୍।
କୁହନ୍ତୁ।
ପରେ କାନ୍ତି ମଲ୍ଲିକ, जो कि ଗଙ୍ଗାରଙ୍ଗା ଗାଁ, କୋଟିକିଆ ଜିପି, ବାଲିଗୁଡ଼ା ଥାନା ଅନ୍ତର୍ଗତରେ ତାଙ୍କର ଘର ଅଛି। ସେ କେକେବିଏନ୍ ଡିଭିଜନ ଓଡ଼ିଶା ଷ୍ଟେଟ୍ କମିଟିର ଗୋଟେ ପାର୍ଟି ମେମ୍ବର ଥିଲେ। ସେ ଆଜି ଆମ ଗହଣରେ ସରେଣ୍ଡର କରୁଛନ୍ତି। ସେ ବହୁତ ଗୁଡ଼ାଏ LW ଇନସିଡେଣ୍ଟରେ ବି ଇନଭଲ୍ଭ ଥିଲେ ଜିଲ୍ଲାରେ। ଆଣ୍ଡ ତାଙ୍କର ମୁଖ୍ୟ କାରଣ ହେଉଛି ଜିଲ୍ଲା ଛାଡ଼ିବା ପାଇଁ, ସରି, ପାର୍ଟି ଛାଡ଼ିବା ପାଇଁ, ସେଟା ହେଉଛି କି ସେ ଯେଉଁ ରାଜ୍ୟ ସରକାରର ଯେତେଟା ଡେଭଲପମେଣ୍ଟାଲ କାମ ହେଉଛି, ସେଇଟାକୁ ଦେଖିଲା ପରେ ମାଓବାଦୀ ଆଇଡ଼ିଓଲୋଜିର କିଛି, ମାନେ ସେଇଟା ଫୁଟାଇଲ୍ ଆଇଡ଼ିଓଲୋଜି ଅଛି, ସେଟାକୁ ଦେଖିକି ସେ ଆଜି ଆମ ଗହଣରେ ସରେଣ୍ଡର କରୁଛନ୍ତି। Honourable chief minister ସେ ଆହ୍ୱାନ ନେଇଥିଲେ ସବୁ ଆକ୍ଟିଭ ଆଉ ଆକ୍ଟିଭ କାଡର୍ସ ଆଉ ମିଲିସିଆ ମାନଙ୍କୁ ସରେଣ୍ଡର। ଆହ୍ୱାନକୁ ଶୁଣିକି ବି ସେ ଇନ୍ସପାୟାର ହେଇଛନ୍ତି, ଆଜି ଆମ ଗହଣରେ ସରେଣ୍ଡର କରୁଛନ୍ତି। ପୁଲିସର ରେଗୁଲାର ଆଣ୍ଟି ନକ୍ସଲ ଅପରେସନ ଆଉ ବିଭିନ୍ନ ଯେଉଁ କ୍ୟାମ୍ପ କରାହେଇଛି ଇଣ୍ଟେରିୟର ଏରିଆସରେ ଜିଲ୍ଲା ଭିତରେ, ତାକୁ ନେଇକି ବି ସେ ଦେଖିଲେ କି ତାଙ୍କର ସେଠି ରହିକି ବି ସେମିତି କିଛି ଲାଭ ନାହିଁ, ସେଥିପାଇଁ ବି ସେ ପାର୍ଟି ଛାଡ଼ି ଦେଇଛନ୍ତି। ମାଓବାଦୀ କାଡର୍ସରେ ଯେ ତାଙ୍କର ବଡ଼ ନେତା ଅଛନ୍ତି, ପ୍ରାୟ ଛତିଶଗଡ଼ି କିମ୍ବା ତେଲୁଗୁ କାଡର୍ସ ମାନେ ଅଛନ୍ତି। ସେମାନଙ୍କର ଯେଉଁ ଷ୍ଟେପ୍ ମଦରଲି ଟ୍ରିଟମେଣ୍ଟ ଅଛି ଟୁୱାର୍ଡସ୍ ଆମର ଓଡ଼ିଆ କାଡରମାନଙ୍କ ସାମ୍ନାରେ, ସେଟାକୁ ବି ସେମାନେ ଭଲ ପାଇଲେ ନାହିଁ। ସେମାନଙ୍କୁ ଫୁଟ୍ ସୋଲଜର୍ସ ଭଳିଆ ୟୁଜ୍ କରାହେଉଥିଲା ଆଣ୍ଡ କେତେବେଳେ ଯଦି ପୁଲିସ ସାମ୍ନାରେ ଯଦି ଏକ୍ସଚେଞ୍ଜ ଅଫ୍ ଫାୟାର ହେଉଛି, ତ ସେମାନେ ତାଙ୍କୁ ସାମ୍ନାକୁ ରଖିକି ତାଙ୍କର କଭରରେ ନିଜେ ଖସି ଯାଉଥିଲେ। ସେ ଜାଣିପାରିଲେ ପାର୍ଟିରେ ଗଲା ପରେ କି ମାଓ ନେତା ଆମର ଜିଲ୍ଲାର ପୁଅ ଝିଅ ଇନୋସେଣ୍ଟ ଲୋକଙ୍କୁ ନେଇକି ତାଙ୍କର ନିଜର ଖାଲି ଭେଷ୍ଟେଡ୍ ଇଣ୍ଟରେଷ୍ଟ ପୂରଣ କରୁଛନ୍ତି ଆଣ୍ଡ ସେମାନଙ୍କର ଯେଉଁ ଓଭରଅଲ୍ ଆଟିଚ୍ୟୁଡ଼ ଅଛି ସୋସାଇଟି ପ୍ରତି, ସେଟା ବହୁତ ଖରାପ ଅଛି। ସେମାନେ ତାଙ୍କର ମାନେ ନିରୀହ ଗାଁ ଲୋକଙ୍କୁ ସେମାନେ ପୁଲିସ ଇନଫର୍ମର ବୋଲିକି ହତ୍ୟା କରିଦେଉଛନ୍ତି। ଲୋକମାନଙ୍କର ବିରୋଧ ହେଲା ପରେ ବି, କିଛି ଲୋକମାନେ ମନା କଲେ ବି, କି ନିଜର ପାର୍ଟି ଲୋକ ମନା କଲେ ପର୍ଯ୍ୟନ୍ତ ବି ସେମାନେ ନିରୀହ ଗାଁ ଲୋକଙ୍କୁ ହତ୍ୟା କରିଦେଉଛନ୍ତି ନିର୍ମମ ଭାବରେ। ତ ସେଇ ସବୁ ତାଙ୍କର ଫ୍ରୁଟାଇଲ୍ ଆଇଡ଼ିଓଲୋଜିକୁ ଦେଖିକି ସେ ଆଜି ଆମ ଗହଣରେ ଆସିକି ସରେଣ୍ଡର କରୁଛନ୍ତି। ତାଙ୍କୁ ବର୍ତ୍ତମାନ ରାଜ୍ୟର ଥଇଥାନ ନୀତି ଅନୁସାରରେ, ରିହାବିଲିଟେସନ ଆଣ୍ଡ ସରେଣ୍ଡର ପଲିସି ଅନୁସାରରେ ତାଙ୍କୁ ସବୁ ପ୍ରକାରର ଥଇଥାନ କରାଯିବ। ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆଣ୍ଡ ଇତ୍ୟାଦି ଇତ୍ୟାଦି, ତାଙ୍କୁ ଘର ବାନ୍ଧିବା ପାଇଁ ଟଙ୍କା, ପାଠପଢ଼ା କିମ୍ବା ତାଙ୍କର ଇଚ୍ଛାର ଟ୍ରେଡ୍ ଆଉ ଭୋକେସନ୍ ପରସ୍ୟୁ କରିବା ପାଇଁ ତାଙ୍କୁ ଅପରଚ୍ୟୁନିଟି ଦିଆଯିବ। ଆପଣମାନଙ୍କର ମାଧ୍ୟମରେ ମୁଁ ସବୁ ଆକ୍ଟିଭ କାଡର୍ସ ଆଉ ମିଲିସିଆକୁ ଆଉ ଥରେ ଆହ୍ୱାନ ଦେଉଛି, ଯେମିତିକି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ସାର୍ ଦେଲେ, ଅନରେବଲ୍ DGP sir ଦେଲେ, ସେମାନେ ବନ୍ଧୁକକୁ ଛାଡ଼ିକି, ହିଂସାକୁ ତ୍ୟାଗ କରିକି ମେନ୍ ଷ୍ଟ୍ରିମ୍କୁ ଆସିକି ଜଏନ୍ କରନ୍ତୁ। ଏ ଡେଭଲପମେଣ୍ଟାଲ ପ୍ରୋସେସର ଗୋଟେ ପାର୍ଟ ହୁଅନ୍ତୁ।
ତାଙ୍କର ସାର୍।
ରଖିକି ସେ ତାଙ୍କର କଭର ଫାୟାର ନେଇକି ଖସିବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତି ଗତ ଏପ୍ରିଲ ମାସରେ ଯେମିତି କଳାହାଣ୍ଡି ଜିଲ୍ଲାରେ ଯେଉଁ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଇଥିରେ ବି ଆମ ଜିଲ୍ଲାର ଗୋଟେ ଝିଅଟା ସେଇଥିରେ ତାଙ୍କର ଡେଥ୍ ହେଇଥିଲା। ବାକି ପ୍ରାୟ ଯେତେଟା କାଡର ଥିଲେ ସେଇ ଜାଗାରୁ ସେମାନେ ଖସିଗଲେ, ପରନ୍ତୁ ସେଇ ଝିଅକୁ ସେମାନେ ସାମ୍ନାକୁ ରଖିଦେଲେ। ସେ ଜାଣିପାରିଲେ ଯେ ମାନେ ମାଓବାଦୀ ନେତାମାନେ ଆମର ଆଦିବାସୀ ପୁଅ ଝିଅମାନଙ୍କୁ ମିଛ ପ୍ରଲୋଭନ ଦେଖେଇକି ସେମାନଙ୍କର ପାର୍ଟିକୁ ଇଣ୍ଡକ୍ଟ କରୁଛନ୍ତି, ପରନ୍ତୁ ପାର୍ଟିକୁ ଗଲା ପରେ ତାଙ୍କ ସାଙ୍ଗରେ ପାର୍ସାଲିଟି ବ୍ୟବହାର କରୁଛନ୍ତି। ଆଉ ସମସ୍ତେ ଜାଣିପାରିଲେ ଯେଉଁ କ୍ରାନ୍ତିକାରୀ କାମ ଯେଉଁ କହୁଛନ୍ତି ସେଟା କିଛି ନାହିଁ, ସେଟା ନିଜେ ତାଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟକୁ ସେମାନେ ପୂରଣ କରୁଛନ୍ତି। ଆଉ ଯେଉଁ ଆଣ୍ଟି ସୋସିଆଲ ଆଟିଚ୍ୟୁଡ଼ ଅଛି ପାର୍ଟିର, ଯେମିତିକି ନିରୀହ ଗାଁବାସୀଙ୍କୁ ସେମାନେ ପୋଲିସ ଇନଫର୍ମର କହିକି ସେମାନେ ହତ୍ୟା କରୁଛନ୍ତି, ଲୋକଙ୍କର ବିରୋଧ କରିସାରିଲା ପରେ ବି ନିରୀହ ଓଡ଼ିଆ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ ଯେଉଁ ହତ୍ୟା କରୁଛନ୍ତି ପୋଲିସ ଇନଫର୍ମର ନାଁ ଦେଇକି, ତାକୁ ବି ସେ ଜାଣିବାକୁ ପାଇଲେ କି ଏମାନଙ୍କର ଆମର ଯେଉଁ ଲୋକାଲ ଗାଁ ଲୋକ ଅଛନ୍ତି ତାଙ୍କ ପ୍ରତି କିଛି ବି ସିମ୍ପାଥି ନାହିଁ। ସେମାନେ ଖାଲି ନିଜର ଭେଷ୍ଟେଡ୍ ଇଣ୍ଟରେଷ୍ଟକୁ ପୂରଣ କରିବା ପାଇଁ ସେମାନେ ନିରୀହ ଗାଁ ଲୋକଙ୍କୁ ପୋଲିସ ଇନଫର୍ମର ବୋଲିକି ସେମାନେ ହତ୍ୟା କରିଦେଉଛନ୍ତି। କାନ୍ତି ଆଜି ଆମ ସମକ୍ଷରେ ଆଜି ସରେଣ୍ଡର କରିଛନ୍ତି ଆଣ୍ଡ ସରକାରର ନୀତି ଅନୁସାରରେ ତାଙ୍କୁ ସବୁ ପ୍ରକାରର ଥଇଥାନ କରାଯିବ as per the surrender and rehabilitation policy of the government. ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିବ, ତା ସାଙ୍ଗରେ ଘର ବାନ୍ଧିବା ପାଇଁ, ପାଠପଢ଼ା ପଢ଼ିବା ପାଇଁ, କିମ୍ବା ସେ ଯଦି ଚାହିଁବେ କି କିଛି ଭୋକେସନାଲ ଟ୍ରେନିଂ ଯଦି ନିଜର ଇଚ୍ଛାର ଯଦି କିଛି କରିବାକୁ ଚାହିଁବେ, ସେ ମଧ୍ୟ ସେ କରିପାରିବେ। ଧନ୍ୟବାଦ।
ଲାଷ୍ଟ କେତେ ଇୟର୍ସ